ଏଇଟା ସକାଲୁ ଉଠୁଁସାର ମେଗି କରି ଆସିଲିନ। ତାର ବାପା ବୋଇଲେ ମେଗି ଟିକେ ଖାଇମି, ସେ ଜଲ୍ଦି ଜଲ୍ଦି ଯିବେ ଡ୍ୟୁଟିରେ, ତାଙ୍କ ସାର୍ ଆସିଛନ୍। ଏଇଟା ସକାଲୁ ଉଠିଲି, ମୁଁ ଟିକେ ଧୋଇଦେଲି, ସେଟା ମେଗି ବନେଇଗଲି। ଆଉ ମୁଇଁ ଏନ୍ତା ମେଗି ବନାସି। ଫାଷ୍ଟ ମେଗିକେ ଏଇଟା ବଏଲ୍ କରିଦେଲି, ତାର ବନାଇ ବଢ଼ିଆ ଲାଗ୍ସି, ଶୁଖା ଶୁଖା ଲାଗ୍ସି, ପାନି ଏଇଟା ନି ହୁଏ। ଆଉ ଏଇଟା ତାର ମାନେ ଟିକେ ପହିଲା ଗରମ ପାନି ଥି ଉତରେଇ ଦେଇଛେଁ। ଆଉ ଯାହା ଯାହା ଭେଜିସ୍ ଥିଲା, ଆଲୁ ଦେଇଛେଁ, ସିମଲା ମିର୍ଚ ଦେଇଛେଁ, ଗାଜର ଦେଇଛେଁ ଆଉ ପିଆଜ, ସେଟାକେ ଫ୍ରାଏ କରିଦେବେ। ତାପରେ ମ୍ୟାଗି ମସଲା ଦେଇକି ହଳଦୀ ଗୁଣ୍ଡ ଟିକେ ଆଉ କାଣା ଦେଇଛେଁ, ଗରମ ମସଲା ଟିକେ ଦେଇଥିଲି। ଆଉ ଏଇଟା ଦେଇକି ତାପରେ ଟମାଟୋ କେଚପ୍ ଯାହା ଯାହା ଅଛି, ଟମାଟୋ ସୋୟା ଚିଲି ଯାହା, ମୁଇଁ ଖାଲି ଟମାଟୋ ଥିଲା ଘରେ, ସୋୟା ଆଉ ଚିଲି ସରିଯାଇଛେ, ହେଥିର୍ଲାଗି ନି ଦେନୁ। ଏଇଟା ଦେଇକରି ତାପରେ ମ୍ୟାଗି ଉପରେ ଦେଇକରି ଭଲସେ ମିକ୍ସ କରିଦେମା। ଆଉ ବହୁତ ଟେଷ୍ଟି ଲାଗ୍ସି ମ୍ୟାଗି ଏନ୍ତାଟା, ୟମି ଲାଗ୍ସି। ଲୋରି କେବେ କେନ୍ତା କରି କରସି, ନାଇଁ ହେଲେ ତ ସିଝା ଏଇଟା ତ ତାର୍ ପେଟ୍ ଚିଆଁ ଲାଗି ତାକେ ନି ଦେ। ମୁଁ ଏଇଟା ପୁରା ମଇଦା ପୁରା ବନ୍ଦ କରିଦେମି ବୋଲି ଭାବୁଛେଁ। ତ ଆଟା ମ୍ୟାଗି ପଛେ କିଣିମି, ଆଟା ପାସ୍ତା, ଆଟା ମ୍ୟାଗି ତ ସବୁ ମିଳିଲାନ ଏବେ। ଦେଖୁନ୍ କେତେ ବଢ଼ିଆ ହେଇଗଲା, ଭଲସେ ମିକ୍ସ କରିଦେବି। ଏଥିରେ ମୁଇଁ ମୁର୍ସିଙ୍ଗା ପତ୍ର ଟିକେ ଦେସି, ହରବରେ ଭୁଲିଗଲି, କାଁହେଲେ କି ଉଠୁନ୍ ସାର୍ କି କିଚେନ୍କେ ଦୌଡ଼ିଛେ। ଆଉ ଏଇଟା ତାକୁ ଲାଗି ବନେଇ ଦେଇଛେଁ, ଦେଖୁନ୍ Maggi. Hello friends, good morning, welcome back to my channel Sambalpur blogger Nirupama. ଆଉ ଏଇଟା ତ ଦେଖିଲେ, ସକାଳେ ତାଙ୍କର ଲାଗି ମ୍ୟାଗି କରିଦେଲି, ବାକି ନି ଖାଇଲେ, ଟାଇମ୍ ହେଇଗଲାନ ବୋଇଲେ। ତାଙ୍କର ସାର୍ ଆସିଛନ୍ ଏଇଟା ବେଲେ ସେ କାମକେ ଯିବାର ଥିଲା, ମ୍ୟାଗି କରିଦିଅ ବୋଇଲେ। ମୁଁ ପୁରା ଉଠୁନ୍ ସାର୍ ବିନା ବ୍ରସ୍, ବିନା କିଛି, ବିନା ବାଥରୁମ୍ ଯାଇକିରି ହେନ୍ତେ ହେଇକିରି ଯାଇକିରି ମୁଁ ଟିକେ ଧୋଇଲି ଆର୍ ଖାଲି ମ୍ୟାଗି କରିଦେଇଥିଲି। ନି ଖାଏନ ବୋଇଲେ। ଫେର୍ ସେଟା ବାପା ଖାଇଦେଲେ। ଫେର୍ ଲୋରି ବୋଇଲା ବରା ଟିକେ ଖାଇମି ବୋଇଲେ, ବାହାରଟା ତ ତାକେ ଏନ୍ତେ ପେଟ୍ ଖରାପ ଦେବାର୍ ନି। ତାର ବାପାର ମ୍ୟାଗି ଦେଖିକିରି ମ୍ୟାଗି ଖାଇମି ବୋଲି ରହିଲା, ମ୍ୟାଗି ତାର ଫେଭରେଟ୍ ଆଏ ବୋଲେ, ନାଇଁ ଚାମଚେ ବି ନାଇଁ ବୋଇଲେ ଏନ୍ତା। ତାର ଫେର୍ ବରା ଖାଇମି ବୋଇଲା। ବୋଇଲେ ଘରେ ପିଠଉ ଥିଲା ବୋଇଲେ ମା ଏଟା ବରା କରିଦେଲେ ଯେ ମା ସେ ବରା ଖାଇଲେ, ବାପା ମ୍ୟାଗି ଖାଇଲେ, ବଣ୍ଟି ଆରି ତ ନିଜେ ସାଦା ଖାଇ ନି ଖାଇକିରି ପଲାଲେ। ସମକର ଅଲଗା ଅଲଗା ଖାନା। ଆଉ ତାପରେ ହେଥିଲାଗି ବ୍ଲଗ୍କେ ତାର୍ ମାନେ ଷ୍ଟାର୍ଟ ବି ନି କରିପାରତେ। ତାର ଏଇଟା ମୁଇଁ ଗାଧି ଗୁଧା ଗଲି, ମୋର୍ ପୂଜା ଧଜା କରି ସାରିଲି, ସେମାନେ ଖାଇଲେ। ଆଉ ଭାତ ଡାଲି ଉଷୁନା କରିଦେଲି, ଡାଲି ଫ୍ରାଏ ଆଉ ଉଷୁନା ଭାତକେ କରିଦେଇଛେଁ। ଆର ଗ୍ୟାସ୍ ପାଖେ ଆନିକି ରଖିଦେଲି। ଆଉ ପୁଛିକରି ଏବେ ମୋରଟା ବସେଇଛେଁ, ଭାତ ବସେଇଛେଁ ଆଉ ଖଟା ବସେଇଛେଁ। ଆଉ ଏଇଟା ଚା ଟିକେ ବନାଲି ଆଉ ଟିକେ ପିଇ ଆସିଛେଁ। ଇହାଦେ ଟାଇମ୍ ମିଳିଲା, କାଁ କରିବି। ଆଉ ସେ ମାଛଟା ମା ରାନ୍ଧି ଦେବେ ନ। ଆଉ ମୁଇଁ ହେନ ଭାତ କର୍ମି ମୋରଟା, ଏଟା ଖଟା କର୍ମି ଆଉ ଚିପ୍ସ ମାନେ ଛାନ୍ମି ଆଉ ଯେ ଶାଗ ଟିକେ ରାନ୍ଧମି, ହେଇଗଲା ସମସ୍ତଙ୍କର। ଆଉ ଏମାନେ ଦହି ଖାଇବେ, ଦହି ସାଲାଡ଼ ଖାଇବେ, ଅଛି କାକେର ଫାକେର ସବୁ। ଆଉ ଦେଖମା ତାପରେ ଆଉ ଲୋରିଲେ ପଖାଲ ଖାଇବା କି ନାଇଁ, ସେନ୍ତା ଖିଚଡ଼ି ବୋଲୁଥିଲା। ଇ ମୋର୍ ଏନ୍ତା ଖିଚଡ଼ି ହିଁ ଖାଏ, ମୁଗ ଡାଲି, ସେ ତାକେ ସେ ରାହାଡ଼ି ଡାଲି। ନହେଲେ ମୋରଟା ସାରିଲା ପରେ ଗାଜର ଟିକେ ଆଲୁ ଟିକେ ଦେଇକରି ତାର୍ ଲାଗି ଖିଚଡ଼ି ଟିକେ କରିଦେମି, ଦହି ଆଉ ଖିଚଡ଼ି ଖାଇବା ନି ହେଲେ ସେ। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ଦେଖୁଛନ୍, ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ। ଏନ ଚାଲିଛେ ରନ୍ଧାବଢ଼ା, ଅରୁଆଟା ଉଷୁନାଟା ସାଇଡ଼୍ ଥୁଇ ଦେଇଛେ। ଫେର୍ ବୋଇଲା ଖିଚଡ଼ି ଖାଇମି, ଏନ୍ତା ଖିଚଡ଼ି ନି ଖାଏ ସେ, ତାକେ ଫେର୍ ଦାଏଲ୍ ଖିଚଡ଼ି ବୋଇଲା। ତାର୍ ଲାଗି ଫେର୍ ସବୁ ପରିବା ଦେଇକରି ସେ ରାହାଡ଼ି ଡାଲି ଦେଇକରି ସିଟି ମାରିକରି ଖିଚଡ଼ି ଟିକେ କରିଦେମି। ଆଉ ଶାଗ, ଏଟା ଖଟା ହେଲାନ, ଆଉ ଏଇଟା ସବୁ ଛାନମି, ସରିଗଲା ରନ୍ଧା। ତାପରେ ମା ମାଛ ରାନ୍ଧବେ ଲାଷ୍ଟକେ, ମୁଇଁ ଖାଇ ଖୁଆ ଦେମି। ଆସ ସେ ସ୍ମେଲ୍ ବି ନି ଭଲ୍ ଲାଗେ। ବୋଲେ ମୁଇଁ ଇଆଡ଼େ ଏଇଟା ଶାଗ ହେଇଗଲା ପରେ ଭଜା ଛାନିକିରି ବୁଇକେ ଗୁଧେଇ ଦେମି ଆଉ ତାର ଖିଚଡ଼ି ବସେଇଦେମି, ମୁଇଁ ଖାଇଦେମି। ଶାଗ ବି ହେଇଗଲା। କିନ୍ତୁ ଭାଜି ଶାଗରେ ମାଖନ୍ ଟିକେ ଦେଲେ ଭଲ୍ ଲାଗ୍ସି। ବାଇଗଣ ନି ପସନ୍ଦ ମତେ ଭାଜି ଶାଗ, ମାଖନ୍ ହିଁ ପସନ୍ଦ। ଶାଗକେ ରଖିଦେମା ଆଉ ଭଜା ଭୁଜି ଟିକେ ଛନାଛୁନି କରିଦେମା। ସେନ ମୋର୍ ଭଜା ହଉଛେ, ଏଇଟା ମା କରିଛନ୍ ଦହି, ଏଇଟା ଖାଲି ଜିରା ଟିକେ ବିଟ୍ ନୁନ୍ ଟିକେ ଦେବେ, କାଁ ହେଲେ ଜିରା ଟିକେ ପଡ଼ିଯିବେ ମୁର୍ସିଙ୍ଗା ପତ୍ର ଦେଇକରି। ଏଇଟା ଫେର୍ ତାର୍ ଲାଗି ଖିଚଡ଼ି କଲି, ସେ ଯେନ୍ ନାଇଁ ବୋଇଲା, ତାର ଡାଲି ଖିଚଡ଼ି ପରିବା ଦେଇକରି କରିଦେଇଛେ, ଖିଚଡ଼ି ଦହି ଖାଇବା। ଆଉ ଏଇଟା ମାଛ ରାନ୍ଧବି ପଛେ ଲାଷ୍ଟକେ। ଆଉ ସେନଟା କେତେ ଦୂର ଗଲା ଦେଖମା। ଏଟା ଭଜା ମାନେ ଛାଣୁଛେ, ଶାଗ ହେଇସାରିଲା ପରେ ଏଟା ସେ ମିର୍ଚା, ତାପରେ ବାଇଗଣ ଅଛି, ଆଉ ହେଲା ଆଲୁ ଆଉ ପୋଟଳ ହେଲାନ। ଆଲୁ ତ ଲୋରି ଲାଗି ଗୋଟେ ଛାଣି ଦେଇଛେ। ଏଇଟା ବି ହେଲାନ।
ଏଇଟା ମାଛ ହଉଛି, ହେଇଗଲାନ ଏସର। ଆଉ ମୁଇଁ ଏଇଟା ଏନ ଖାଉଛେ। ମୋର୍ ଖାନା ଲୁରି ଗାଧି ଯାଇଛେ, ହେଲେ ତାକେ ଫେର୍ ଦେମି, ତାର୍ ଖିଚଡ଼ି ଅଲଗା କରିଛେ। ଏଟା ଫେର୍ ଲୋରିର୍ ଖାନା। ଦେଖୁନ୍, ପରିବା ଦେଇକରି ଖିଚଡ଼ି, ଆଲୁ ଚିପ୍ସ, ସଲାଡ଼ ଆଉ ଦହି କରି। ସମକର ଅଲଗା ଅଲଗା ଆମର ଘରେ। ଆ ଜଲ୍ଦି। ଏଟା ଜଷ୍ଟ ଡିନର ବନେଇ ସାରିଲି, ରାତିରଟା ବି ସରିଗଲା କାମ। ଏଇଟା ବନେଇଛେ ଚନା ତରକାରୀ। ଯେନ୍ମାନେ ଚାଟ୍ ଖାଇବେ, ଚାଟ୍ ଏନ୍ତା କରିଦେମି। ଲୋରିକେ ଦେଲି ନ, ଟିକେ ଭଲିଆ ଦେଇଛେ, ତାର୍ ପେଟ୍ ଖରାପ ଲାଗି ଚନା। ଆଉ ଏଟା ରୁଟି, ଆଉ ଏଇଟା ସକାଲରଟା ଅଛି ସବୁ। ଦେଖୁନ୍, ସବୁ ଭଜା ଆଉ ଫ୍ରିଜରେ ବାକି ଜିନିଷ ରଖା ହେଇଛି, ଡାଲି, ତରକାରୀ, ଏଇଟା ବାଇଗଣ ଏଇଟା କରିଥିଲି। କାଏଁ ଲାଗି ତାର୍ ବାପା ଖାଇନି ଆସିଲେ, ସେ ଡ୍ୟୁଟି ଯେନ୍ ଯାଇଛନ୍, ତାଙ୍କର କାମ ନୁହେଁ ସରେ, ତାଙ୍କର ସାର୍ ଆସିଛନ୍ ନା। ଆଉ ଗୋଟେ ବତୁରେଇଛେଁ କାଲିର ଲାଗି ତରକାରୀ କରବାର୍ ଲାଗି। ବୋଇଲେ ସେ ଖାଇନି ଆସିଲେ, ସେ ବଣ୍ଟି ଖାଇନି ଆସିଲେ, ବୋଇଲେ ସବୁ ତିଅନ୍ ଶାଗ ସବୁ, ସେ ମାଛ ତ ଯେନ୍ ରାନ୍ଧିଥିଲେ ସବୁ ଅଛେ, ଖାଲି ବାପା ଖାଇଛନ୍। ସେଟା ଇହାଦେ ଖାଇବେ ତ ଖାଇବେ, ନହେଲେ କେତେ ଦିନ ସେ ମାଛକେ ରଖିଥିବ ଆର୍ କିନ୍ଦରଉଥିବ ଯେ। ତ ମୁଇଁ ବି ନି ଖାଏନ, ରୁଟି ନି ଖାଏ, ଖାଲି ତରକାରୀ ଟିକେ ଖାଇଦେମି। କାଲ୍କେ ଚନା ତରକାରୀଟା ଥିଲେ କାଁ ସେ କାଲି ପରେଟା ଖାଇବେ, ସମସ୍ତେ ଖାଇବେ ତରକାରୀ, ହେନ୍ତା କିଛି ନାଇଁ। ବାକି ତିଅନ୍ ଶାଗ ମାନେ ତ ବହୁତଟେ ଅଛେ, ଯେ ଯେନ୍ତା ଖାଇବେ। ଆଜିର ଡିନରରେ ଏତ୍କି ବନେଇଛେ ଏଇଟା ସବୁ। ଏବେ ରାତିରେ ଖାନା ପିନା ସମସ୍ତଙ୍କର ଗୋଟେ ପରେ ଗୋଟେ। ଚାଟ୍ ବନାଲି ସମସ୍ତଙ୍କର ଲାଗି ଥରେ ଥରେ କରି। ତାପରେ ରହମି, ବ୍ଲଗ୍ ଇନ ଏଣ୍ଡ କରମି। Please like and subscribe.